ବୈରିଣ ଅତତ୍ୟ ଜଗଦୀଶସ୍ୟ ଭୂପେତ ତ୍ରୟଶ୍ଚ ବାଲସ୍ୟପି ପ୍ରମଦାତ୍ ପ୍ରାର୍ଥନಂ ୟଦି ମହାଭୟಂ ରାଜ୍ୟସ୍ୟାପି ଭବେତ୍ ଧ୍ରୁବ ବୀକ୍ଷଣಂ ମରଣಂ ଚୈବ ଜୟତେ ଚ ପୁନଃ ପୁନଃ। ତ ହ୍ୟାଲୋ ୱାଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ହ୍ୟୁମାନ ସାଗରଙ୍କ ବିଷୟ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଆଗରୁ ଜାଣିବା ଆମ ଓଡ଼ିଶାରେ କେତେ ଲୋକ ଠାକୁରଙ୍କୁ ନେଇ ବିବାଦ କରିଛନ୍ତି। ପ୍ରଥମରୁ ଆସିଲେ ଏଇ ମଉସା, କଣ କହୁଛନ୍ତି ଟିକେ ଶୁଣ।
ଶୁଣନ୍ତୁ, ସଭା ଧର କଣ ହେଇଛି, ଏଇଟା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ। ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ ଗୋଟେ ଇଡ଼ିଅଟ ଲୋକ କହିବି, ଗୋଟେ ଇଡ଼ିଅଟ ଲୋକ କହିବି, ଗୋଟେ ଇଡ଼ିଅଟ ଲୋକ କହିବି।
ଯଦି ପ୍ରଭୁ ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣ ଇଡିଏଟ, ତାହେଲେ ତମେ କିଏ ମଉସା? ଯଦି ତମେ ମଣିଷ ହେଇ ଭଗବାନଙ୍କୁ ସମ୍ମାନ ଦେଇପାରୁନ, ତମେ ମଣିଷ ନୁହଁ, ତମେ ଗୋଟେ ପଶୁ। ଦ୍ୱିତୀୟରେ ଆସିଲେ ବିବାଦକୁ ଏଇ ଯାତ୍ରା କଳାକାର ଦୈତାରୀ ପଣ୍ଡା, ଯିଏ କହୁଛି ନବୀନ ବାବୁ ହଉଛି ଓଡ଼ିଶାର ଜଗନ୍ନାଥ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ଯଦି ନବୀନ ବାବୁ ହଉଛନ୍ତି ଓଡ଼ିଶାର ଜଗନ୍ନାଥ, ତାହେଲେ ଶ୍ରୀକ୍ଷେତ୍ର ମନ୍ଦିରରେ କିଏ ବସିବ? ଦେଖ, ଭଗବାନଙ୍କୁ ଟିକେ ଡର ଆଉ ଭଗବାନଙ୍କୁ ସମ୍ମାନ ଦେବାକୁ ଟିକେ ଶିଖ, ବୁଝିଲ? ଏଇଟା ତମ ଯାତ୍ରା ଷ୍ଟେଜ ନୁହେଁ ଯେ ତମେ ଏଇଟା ସେଇଟା କହିଯିବ। ତାପରେ ଆସିଲା ଆମର ହ୍ୟୁମାନ ସାଗର ଆଉ ରୁକୁସନା।
ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକୁସନା।
ହଁ ଆଜ୍ଞା, ଆପଣମାନେ ଯାହା ଶୁଣିଲେ ସବୁ ସତ୍ୟ ଶୁଣିଲେ। ହ୍ୟୁମାନ ସାଗର ଯୁଆଡେ ଯାଉଛି ବିବାଦ। କେତେବେଳେ ଭଜନ ଗାଇଲେନି ବୋଲି ବିବାଦ, କେତେବେଳେ ସ୍ତ୍ରୀକୁ ମଦ ଖାଇ ବାଡେଇବାର ବିବାଦ, ଆଉ କେତେବେଳେ ଭଜନକୁ ମଡିଫାଇ କରି ଗାଇବାର ବିବାଦ। ଖାଲି ବିବାଦ, ବିବାଦ, ବିବାଦ। ଆଜ୍ଞା, ହ୍ୟୁମାନ ସାଗର ପଛରେ ବିବାଦ ନୁହେଁ, ବିବାଦ ପଛରେ ହଉଛି ହ୍ୟୁମାନ ସାଗର। କାରଣ ବିବାଦ ଯୋଉଠି, ହ୍ୟୁମାନ ସାଗର ସେଇଠି।
ଆସ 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 ଆମର ନଲିଆ ତଲେ ବଲିଆ ଝୁଲି ହଲ ବଲା ରେ ନଲିଆ।
ଆଜ୍ଞା, ହସ ଦେଖ, ହସରେ ଯେମିତି ପଦ୍ମ ଫୁଟି ଯାଉଛି। ଆଜ୍ଞା, ତମେ ଏମିତି ସିଙ୍ଗର ଯିଏ ମହାପ୍ରଭୁ ଜଗନ୍ନାଥଙ୍କ ଭଜନକୁ ମଜାକରେ ନଉଛି। ଏଇ ଭାଇ, ତୁମକୁ ସିଙ୍ଗର କିଏ କଲା? ଯାହା ପାଇଁ ଆଜି ଏତେରୁ ଏତେ ହେଇଛ, ତାଙ୍କ ପ୍ରତି ତମେ ଅପମାନ। ମୁଁ ତ କହିବି ତମେ ସିଙ୍ଗର ନୁହଁ, ତମେ ହଉଛ ଗୋଟେ ଝାଣ୍ଟୁ ସିଙ୍ଗର। ଆଉ ଯେ ବିବାଦ ଗୀତ ବିଷୟରେ କହିବେ, ତାଙ୍କୁ ହ୍ୟୁମାନ ଭାଇ କହିବେ ମତେ ଦେଖା କର। ଦେଖ।
ଆପଣ କୋଉଠୁ କହୁଥିଲେ ଆଜ୍ଞା?
ଭୁବନେଶ୍ୱରରୁ କହୁଥିଲି ଆଜ୍ଞା।
ଭୁବନେଶ୍ୱର। ମୁଁ ଦେଖା ହେଇପାରିବେ ଟିକେ?
ହଁ, କାହିଁ ଦେଖା, ଆମେ ତ ମୁଁ ତ ଅଲରେଡି କାଲି ଟ୍ୱିଟ୍ କରିଛି ସମସ୍ତଙ୍କୁ ଯୋଉ
କାହିଁ ଦେଖା କରିଲେ ମାରିବେ ନା ପଇସା ଦେଇକି ପାଟି ଚୁପ୍ କରିବେ ବୋଲି ଭାବିଛ? ଗୋଟେ ଭଲ ଭଜନକୁ ତମେ ଲିରିକ୍ସ ସେଟ୍ କରି ଗାଇବ ଆଉ ଆମ ଓଡ଼ିଶାବାସୀ ଏମିତି ଦେଖି ରହିଥିବ? ତମେ ପ୍ରଥମ ସେଇ ଅରିଜିନାଲ ଭିଡିଓକୁ ଦେଖ।
ଆସ ଆସ ମୋର ସରଗ ତରାଲ, ଆସ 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 ମୋର।
ଦେଖ, ଯାହା ବି ବିବାଦ ହେଇଛି, ହ୍ୟୁମାନ ସାଗର କି ରୁକୁସନା ନା ବାଣ୍ଡ ସୁନା ଭୁଲ କରିଛନ୍ତି ଆଉ କ୍ଷମା ମଧ୍ୟ ମାଗିଲେ।
ଯଦି ଜାଣ ଜାଣରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି ଆଉ ଏମିତି ଭୁଲ ହେବନି।
ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ।
କାହିଁ ତୁ ବିହାର ନା ଆସାମର ମଣିଷ କି? ଏଇଭଳିଆ କିଛି ଲୋକଙ୍କ ପାଇଁ ଆମ ଓଡ଼ିଶା ଡିଭାଇଡେଡ। କିଏ କହୁଛି ପୂର୍ବ ଓଡ଼ିଶା, କିଏ କହୁଛି ପଶ୍ଚିମ ଓଡ଼ିଶା। ଓଡ଼ିଶା ତ ଓଡ଼ିଶା, ପୂର୍ବ ପଶ୍ଚିମ କଣ? ଆମେ ସବୁ ଓଡ଼ିଶାବାସୀ। ଆଉ ଯୋଉ ଗୀତ ପାଇଁ ବିବାଦ ହେଇଛି, ତା ଅଲଗା ଭର୍ସନ ଟିକେ ଶୁଣ।
ଲୋ ଘୋଡ଼ା ଗେହି ଖଟ ନ ମିଳିଲେ ନାହିଁ।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ।
ଆଉ କିଏ ଅଣ୍ଡା ଟମାଟୋ ଫିଙ୍ଗିବେ ବୋଲି କହୁଥିଲେ, ସେତେବେଳେ କୁଆଡେ ଯାଇଥିଲ ଭାଇ? ସେତେବେଳେ କିଛି ଦେଖା ଯାଉନଥିଲା ନା ଆମ ଓଡ଼ିଶାବାସୀ ଏଇ ଗୀତ ଶୁଣି ନଥିଲେ? ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ଅଛି, ତମେ ଦେଖ।
ବୋତଲ ଭାଙ୍ଗିବି ଗୋରି ଦହ ଦୁଆରେ, ଲୋ ବୋତଲ ଭାଙ୍ଗିବି ଗୋରି।
କୁଆଡେ ଗଲେ ଆମ ଓଡ଼ିଶାବାସୀ? ସେତେବେଳେ ଆମ ମହାପ୍ରଭୁ ଅପମାନ ହଉନଥିଲେ ନା ଆମ ଓଡ଼ିଶାବାସୀ ଶୁଣି ନଥିଲେ? ଆରେ, ଏତେ କଥା ଛାଡ, ଯୋଉ ପ୍ରାର୍ଥନାକୁ ଆମେ ସ୍କୁଲରେ ଗାଉଥିଲୁ, ସେଇ ପ୍ରାର୍ଥନାକୁ ଏଇମାନେ ଗୋଟେ ମଡିଫାଏଡ ଆଲବମ ବନେଇଦେଲେ। ସେତେବେଳେ କିଛି ଦେଖାଯାଉନଥିଲା?
ଆହେ ଦୟାମୟ ବିଶ୍ୱ ବିହାରୀ, ମତେ କଲ କାଇଁ ଏତେ ସୁନ୍ଦରୀ।
ଓ ଭାଇ, କୁଆଡେ ଗଲ? ସେତେବେଳେ ଆମ ସ୍କୁଲ ପ୍ରାର୍ଥନା ଅପମାନ ହେଇନଥିଲା? ଖାଲି ମୁଁ ଏତିକି ଚାହେଁ, ଭୁଲ ଯେତିକି ବି ହେଇଛି ଦଣ୍ଡ ମିଳିବା ଦରକାର। ଭାବୁଛି ସେଥିପାଇଁ ବୋଧେ ଏଇ ରଥଯାତ୍ରାରେ ମହାପ୍ରଭୁ ବଳଭଦ୍ର ଖସି ପଡିଲେ। ଏମିତି ଖସି ପଡିଲେ କଣ ହୁଏ ଜାଣିଛ? ପୁର ବୈରିଣ ଅତତ୍ୟ ଜଗଦୀଶସ୍ୟ ଭୂପେତ ତ୍ରୟଶ୍ଚ ବାଲସ୍ୟପି ପ୍ରମଦାତ୍ ପ୍ରାର୍ଥନಂ ୟଦି ମହାଭୟಂ ରାଜ୍ୟସ୍ୟାପି ଭବେତ୍ ଧ୍ରୁବ ବୀକ୍ଷଣಂ ମରଣಂ ଚୈବ ଜୟତେ ଚ ପୁନଃ ପୁନଃ। ୟା ମାନେ ବୁଝିପାରିଲ ଗଣ୍ଡମୂର୍ଖ ବିବାଦୀୟ ମାନେ? ଯଦି କୌଣସି ଭୁଲ ବା ଅସାବଧାନତା ଯୋଗୁଁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ପଡ଼ିଯାନ୍, ତାହେଲେ ରାଜ୍ୟର ଅନିଷ୍ଟ ହବ ଆଉ ଦୁର୍ଭିକ୍ଷ ପଡିବ ଆଉ ମହାମାରୀ ବାରମ୍ବାର ହେବ।
ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।